ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ହୁଏତ ଏଇ ତମାମ ସଂଖ୍ୟାକୁ ବିଶ୍ଳେଷଣ କରି ସରକାର ଚିନ୍ତା କରିବେ ଯେ ଆମେ ଅନଲକ୍ 3.0କୁ କେମିତି ଯିବା।
ନମସ୍କାର। ନିଶ୍ଚିତ ଭାବରେ ଯୋଉ ସକ୍ରିୟ କେସ୍ ଆପଣ ଏବେ କହୁଥିଲେ, ଯୋଉ ସକ୍ରିୟ ନମ୍ବର ଅଛନ୍ତି, ଏବେ ଟପ୍ 10 ଭିତରେ ଓଡ଼ିଶା ଆସିଗଲାଣି, ନମ୍ବର ବଢି ଚାଲିଛି। ଯୋଉ ସେଇ ଦିନ ଭିତରେ ଯୋଉମାନେ ଡିସଚାର୍ଜ ହଉଛନ୍ତି ବା ଭଲ ହେଇକି ଯାଇଛନ୍ତି, ତାର ଡିଫରେନ୍ସ 10% ରହୁଛି। କିନ୍ତୁ ଗୋଟେ ଜିନିଷ କହିବି, ଏବେ ବି ଆମେ ଯୋଉ ସକ୍ରିୟଙ୍କ ସଂଖ୍ୟା, ଯୋଉ ପରସେଣ୍ଟେଜ, ଯୋଉମାନେ ରିକଭରି ରେଟ୍ ଏବେ ବି ମେଣ୍ଟେନ କରି ଚାଲିଛୁ, ଯୋଉଟା ବଢି ଚାଲିଛି। ଯଦିଓ ଆମ ସଂଖ୍ୟା ଟପ୍ 1ରେ ନାହିଁ, କିନ୍ତୁ ଏବେ ବି 64%, 66%ରେ ମେଣ୍ଟେନ କରି ଚାଲିଛୁ। ଯୋଉ ମୃତ୍ୟୁର ହାର ଏବେ ବି 0.5%ରେ ମେଣ୍ଟେନ କରି ଚାଲିଛୁ। କିନ୍ତୁ ଗୋଟେ ଜିନିଷ ଯୋଉଟା ଆପଣ କହୁଥିଲେ ସ୍ୱୟଂ ବାବୁ, ଯେ ସକ୍ରିୟ ସଂଖ୍ୟା ଏବେ ବଢି ଚାଲିଛି। ସକ୍ରିୟ ସଂଖ୍ୟା ବଢିବାର କାରଣ ହଉଛି, ଆମର ଯଦି ଓଡ଼ିଶାର ଦେଖିବେ ଗ୍ରୋଥ ରେଟ୍, ଇନଫେକ୍ସନର ଗ୍ରୋଥ ରେଟ୍ 4.5% ଅଛି। ଯଦି ନ୍ୟାସନାଲ ଏଭରେଜ ଦେଖିବେ 3.32%। ତାହେଲେ ଓଡ଼ିଶାରେ ଆମର ଇନଫେକ୍ସନର ସଂଖ୍ୟା ବଢି ଚାଲିଛି, ଇନଫେକ୍ସନ ସ୍ପ୍ରେଡ ହଉଛି, ଆମେ କଣ୍ଟ୍ରୋଲ କରିପାରୁନାହୁଁ। ଯେହେତୁ ଇନଫେକ୍ସନ ନମ୍ବର ବଢି ଚାଲିଛି, ସେଇଥିପାଇଁ ଆମେ ସକ୍ରିୟ ସଂଖ୍ୟା ବଢି ଚାଲିଛି। ଆଉ ଯୋଉଟା ଡିଫରେନ୍ସ ଦେଖେଇଲେ, ଯୋଉ ଭଲ ହେଇକି ଲୋକ ଯାଉଛନ୍ତି, ତାର 10% ଡିଫରେନ୍ସ ଅଛି। ତେଣୁ ଗୋଟେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଯେ ଇନଫେକ୍ସନ ବଢି ଚାଲିଛି ଓଡ଼ିଶାରେ, ସେଇଥିପାଇଁ ଆମକୁ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ପଡିବ। ଯୋଉ ଅନଲକ୍ ଯୋଉ ହବା ପାଇଁ ଯାଉଛି ଏବେ ଅଗଷ୍ଟ ମାସରୁ, ସରକାର ନିଶ୍ଚିତ ଧ୍ୟାନ ଦେବେ ଯୋଉ
ଡକ୍ଟର ସାହୁ, ଆପଣ ଗୋଟେ କିଛି ଫରକ ଦେଖୁଛନ୍ତି କି? ଗୋଟିଏ ସମୟ ଥିଲା ରାଜ୍ୟରେ ସୁସ୍ଥ ହାର ଯଥେଷ୍ଟ ଅଧିକା ରହୁଥିଲା। ଏଇ ଗତ 10 ଦିନ ଗୋଟିଏ ଭିତରେ ଆମେ ଦେଖୁଛୁ ସୁସ୍ଥ ହାର କିଛି କମ୍ ରହିଛି। ସାର୍, ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଆପଣ ଦେଖୁଛନ୍ତି ନା ଯେହେତୁ ହୋମ୍ ଆଇସୋଲେସନ ପାଇଁ ଆମେ ଅନୁମତି ପ୍ରଦାନ କରିଛେ, ସେମାନଙ୍କ ପାଖ ବାବଦରେ ତଥ୍ୟ ସଂଗ୍ରହ କରିବାରେ ଆମର ବିଳମ୍ବ ହୋଇଥାଇପାରେ?
ନାଇଁ ସ୍ୱୟଂ ବାବୁ, ଯୋଉମାନଙ୍କୁ ହୋମ ଆଇସୋଲେସନ ଆମେ ଆଡଭାଇସ କରୁଛୁ, ତାଙ୍କର ସମସ୍ତ ତଥ୍ୟ ସରକାରଙ୍କ ପାଖରେ ଅଛି, ସେଇ ତଥ୍ୟର ହିସାବ କରାଯାଉଛି। ଆଉ ଯୋଉ ଜିନିଷ କହିଲି, ଯୋଉ ଭଲ ହବାର ହାର ଯୋଉ କମି ଯାଉଛି, ମାନେ ଆଗଠୁ କମି ଯାଇଛି। ଆଗରୁ 75, 76% ଥିଲା, ଏବେ 64%, 66% ଆସିଛି। ଏଇଟା ହବାର ଏକମାତ୍ର କାରଣ ଯେ ଓଡ଼ିଶାରେ ଇନଫେକ୍ସନ ବହୁତ ବଢି ବଢି ଚାଲିଛି। ଯେହେତୁ ଆମେ ଡିଟେକ୍ଟ କରୁଛୁ ବହୁତ ଇନଫେକ୍ସନ, ସେଇ ଅନୁସାରେ ଲୋକ ସୁସ୍ଥ ହେଇକି ଘରକୁ ଯାଉନାହାନ୍ତି ଆଉ ଏଇ ଯୋଉ ରେଟ୍ ହଉଛି ଯେ କମି ଯାଉଛି। କିନ୍ତୁ ଏଇଥିରେ ଆମେ ମୋଟେ ବ୍ୟସ୍ତ ହବା କଥା ନୁହେଁ ସ୍ୱୟଂ ବାବୁ। କାହିଁକି? ଆପଣ ଯଦି ଯୋଉ 10 ଦିନର ହାର ଦେଖାଉଥିଲେ, ଯୋଉ କେସେସ୍ ଆସିଛନ୍ତି, ଆକ୍ଟିଭ କେସେସ୍, ଯୋଉ କେସେସ୍ ଭଲ ହେଇକି ଯାଉଛନ୍ତି ଆଉ ଯୋଉମାନଙ୍କର ମୃତ୍ୟୁ ହାର ଅଛି, ସିଏ କନଷ୍ଟାଣ୍ଟ ଅଛି, କିଛି ଚେଞ୍ଜ ହେଇନି। ଯୋଉ ରିକଭରି ରେଟ୍ 10 ଦିନ ଭିତରେ ବି ସିଏ କନଷ୍ଟାଣ୍ଟ ଅଛି, କିଛି ଚେଞ୍ଜ ହେଇନି। କିନ୍ତୁ ସକ୍ରିୟଙ୍କ ସଂଖ୍ୟା ବଢି ଯାଇଛି। ଏହାର ଏକମାତ୍ର କାରଣ ଇନଫେକ୍ସନ ଏବେ ବଢି ଚାଲିଛି, ଇନଫେକ୍ସନ ଆମେ ବେଶୀ ଡିଟେକ୍ଟ କରୁଛୁ, ସେଇଥିପାଇଁ ସକ୍ରିୟଙ୍କ ସଂଖ୍ୟା ବେଶୀ ଅଛି। ହୋମ ଆଇସୋଲେସନ ଯୋଉମାନେ ଅଛନ୍ତି, ତାଙ୍କର ହିସାବ ସବୁ ଅଛି, ତାଙ୍କ ହିସାବକୁ ନିଆଯାଉଛି।
ଓକେ ଡକ୍ଟର ସାହୁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଏଇ ସଂଖ୍ୟାକୁ ନେଇ ପ୍ରେଡିକ୍ସନ କରାଯାଇପାରିବ କି ଅନଲକ୍ 3.0 ମଧ୍ୟ ଓଡ଼ିଶାରେ ଏତେ ରିଲାକ୍ସ କରାଯିବ ନାହିଁ, ହୁଏତ କଡ଼ାକଡ଼ି ନିୟମ ସହିତ ସରକାର ଆଗକୁ ଆସିପାରନ୍ତି?
ଭାରତରେ ଯଦି ଦେଖିବେ ସ୍ୱୟଂ ବାବୁ, ଓଡ଼ିଶାର ସଂକ୍ରମଣ ସଂଖ୍ୟା ବହୁତ ବଢି ଚାଲିଛି, ଆମେ କଣ୍ଟ୍ରୋଲ କରି ପାରିନାହୁଁ। ଆମର ଗ୍ରୋଥ ରେଟ୍ ନ୍ୟାସନାଲ ଏଭରେଜ ଠୁ ବହୁତ ବେଶୀ ଅଛି। ତେଣୁ ଯୋଉ ଭାରତ ସରକାର ଅନଲକ୍ ଡିସାଇଡ କରିବେ, ଆମେ ନିଶ୍ଚିତ ଭାବରେ ଦେଖିବୁ ଯେ ଯେହେତୁ ଆମର ଓଡ଼ିଶାରେ ଯୋଉ ଜିଲ୍ଲା କହୁଥିଲେ ହଟସ୍ପଟ ଜିଲ୍ଲା, ସେଥିରେ ବି ସଂଖ୍ୟା ବଢି ଚାଲିଛି। ତେଣୁ ଅନଲକ୍ ଯୋଉଟା ହବ, ଆମେ ବହୁତ ଖୋଲି ପାରିବୁନି।
ତ ନଜର ରହିବ ରାଜ୍ୟ ସରକାର ତାଙ୍କର ପଦକ୍ଷେପଟି କ'ଣ ସାମ୍ନାକୁ ଆଣୁଛନ୍ତି, 1 ଅଗଷ୍ଟରୁ ଓଡ଼ିଶାରେ କ'ଣ ନିୟମ ଲାଗୁ ହେବାକୁ ଯାଉଛି। ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ସାମିଲ ହୋଇ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ।